ଫିଲ୍ଡ ଏରିଆନେ ଜଙ୍ଗଲ ଭିତରେ ଆମେ କାମ କରୁଛୁ ସାର୍। ବହୁତ କାମ କରୁଛୁ, ହେଲେ ଆମକେ ଦରମା କମ୍।
ସେ ଦାବି ଉପରେ ଟିକେ ନଜର କରିକିରି ଆମକୁ କିଛି ଗୋଟେ ସୁବିଧା ଯୋଗାଇ ଦେବେ ବୋଲି ଆମେ ଆଜି 1200 ଆଶା ଆସିକିରି 5ଟା ବ୍ଲକର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯେତିକି ଅଛୁ, ସବୁ ଆଶା ଏକତ୍ରିତ ହେଇକି ଆମେ କଲେକ୍ଟରଙ୍କ ଜରିଆରେ ଆମର ନୂଆ ସରକାରଙ୍କୁ ଦେଇଛୁ। ମୁଖ୍ୟ ଦାବି ହେଉଛି ଆମକୁ ସ୍ଥାୟୀ କର୍ମଚାରୀର ମାନ୍ୟତା ଦିଆଯାଉ, ଆମକେ ସ୍ଥାୟୀ କରାଯାଉ ଆଉ ପ୍ରତ୍ୟେକ ମାସରେ ଦରମା ଦିଆ। ଆମେ ପ୍ରୋତ୍ସାହନ ଦରକାର ନାହିଁ। ଆମେ ଯଦି 10 ଟଙ୍କାର କାମ କରୁଛୁ, ତାହେଲେ 10 ଟଙ୍କା ପାଉଛୁ, ଅଧିକା ପାଉନୁ ଆମେ। କାମ ଯେତିକି, ଆମର ପଇସା ଏତିକି। ସେଥିପାଇଁ ଆମକୁ ସ୍ଥାୟୀ କର ଆଉ ଆମର ଦରମା ବଢ଼ାଅ ବୋଲି କହିଛୁ।
ନମସ୍କାର, ମୋର ନାଁ ଗୋପଲକ୍ଷ୍ମୀ ପାଣ୍ଡେ। ମୁଇଁ ଓଡ଼ିଶା ଆଶା କର୍ମୀ ଆସୋସିଏସନର ସେକ୍ରେଟାରୀ ଅଛେଁ। ଆଉ ଆମର ମୁଖ୍ୟ ଦାବି ସାର୍, ଆଜି ଆମର ନୂତନ ସରକାର ମୋହନ ଚରଣ ମାଝୀଙ୍କ କୁ ଆମେ ଜଣେଇବାକୁ ଚାହୁଁଛୁ। ଜିଲ୍ଲାପାଳଙ୍କ ନେତୃତ୍ୱରେ କିଛି କହିବା ଲାଗି ଚାହୁଁଛେଁ ସାର୍। ଆମର JSY ବାକି ତ ମ୍ୟାଡ଼ାମ୍ କହିସାରିଛନ୍। ଆମର JSY ପେମେଣ୍ଟଟା ଡବଲ କରାଯାଉ ଏବଂ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ତାପରେ ଆମର ସର୍ବନିମ୍ନ ଦରମା ଦିଆଯାଉ 26,000 ଟଙ୍କା, ଆଉ ଆମର ମୃତ୍ୟୁକାଳୀନ 8 ଲକ୍ଷ ଟଙ୍କା ଦିଆଯାଉ ଆମକୁ ଅବସର ପରେ। ତାପରେ ଆମର ରିଟାୟାରମେଣ୍ଟ ପରେ ଆମକେ ମାସକେ 10,000 ଟଙ୍କା ଦିଆଯାଉ ସାର୍। ଏତ୍କି ସବୁ କହିକିନା ମୁଇଁ ମୋର ବକ୍ତବ୍ୟ ରଖିଛି ଆଜ୍ଞା। ପଇସାଟା ବହୁତ କମ୍ ମିଲୁଛେ ସାର୍, ଠିକ୍ରେ ମିଲୁନି। ହଁ ସାର୍, ଆମେ ଗାଁ ଗାଁ ପୁରା ଘର ଘର ଭିଜିଟ୍ କରୁଛୁ ସାର୍। ଏବେ ମନ୍ଥଲି ଡେଲି ରିପୋର୍ଟ ଡାକୁଛୁ, ଡେଲି ରିପୋର୍ଟ ଘର ଘର ବୁଲିକିନା ଡାକୁଛୁ। କାହାକେ କୋଭିଡ଼ ମାନେ ଡାଇରିଆ ହେଲା, କେନ୍ ଛୁଆର କେ ଝାଡ଼ା ହେଲା, କେନ୍ ଛୁଆକେ ଜ୍ୱର ହେଲା, କେନ୍ ଛୁଆକେ ନିମୋନିଆ ହେଲା। ଏବେ ତ ବର୍ଷାକାଳୀନ ଦିନ ସାର୍, ଘର ଘର ବୁଲିକରି ମଶାରୀ ଲଗେଇଛନ୍ କି ନି ସେଟା ସବୁ ଦେଖୁଛୁଁ, ହ୍ୟାଣ୍ଡ ୱାଶ୍ କରୁଛୁଁ ଯାଇକିନା ଘର ଘର ଭିଜିଟ୍ କିନା। ଆଉ କେତେ କାମ ଆମେ କର୍ମୁ ଯେ ସରକାର ଆମର ଲାଗି ଔଷଧ ହେଇକିନା ଆମର ଲାଗି ଦରମା ବଢ଼ାବେ କି କାଣା କରବେ ଯେ ଏଟା ମୁଇଁ ନେଇ ଜାଣେ ସାର୍। ଆମେ ଚାହୁଁଛୁ ସାର୍, ଆମର ଦରମା ଟିକେ ବଢ଼ାଯାଉ, ଡବଲ ଦରମା କରାଯାଉ। 26,000 ଟଙ୍କା ଦେଲେ ହିଁ ଆମକେ ପୁଷାବା, ନହେଲେ ଆମର ପିଲା ଛୁଆ କେମିତି ପାଠ ସାଠ ପଢ଼ାମୁ ଆଉ କେମିତି କିନା ଚଲମୁ ସାର୍।